ସୋ କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ and welcome back to my another vlog. ତ ଯେମିତିକି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଛି, ପୁରା ମେକଅପ୍ ଫେକଅପ୍ ହେଇକି ଟିକେ ସୁନ୍ଦରୀ ହେଇଯାଇଛି ଆଣ୍ଡ ଆମେ ଯାଉଛୁ ବୁଲିବା ପାଇଁ। ଆମେମାନେ ମୋର କିଛି ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଆସିଛନ୍ତି, ତ ସେମାନେ ସବୁ ଡିସାଇଡ଼୍ କଲେ କି ଟିକେ ବାହାରକୁ ଯିବା ପାଇଁ। ତ ଏମିତି ହଠାତ୍ କିନା ପ୍ଲାନ୍ ହେଲା, ତ ସେଇଥିପାଇଁ କି ଦେଖିପାରୁଥିବେ କଣ୍ଡିସନ୍, ମୋ ଚୁଟି ଗୁରା ବି କେମିତି ହେଇଯାଇଛି ସବୁ, କିଛି କଲର୍ ବଲର୍ ବି ହେଇନି। ଏନିୱେଜ୍, ବଟ୍ ଷ୍ଟିଲ୍ ତ କାଲି ସରି, ପରଦିନ, ଓହୋ, ନଟ୍ ପରଦିନ, ମାନେ ପୂର୍ବଦିନ ରାତିରେ ଡିସାଇଡ଼୍ କଲୁ କି ବୁଲିବାର ଅଛି। ତ ଜଲ୍ଦି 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 ପ୍ଲାନ୍ କରିକି ଆମେ ସବୁ ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛୁ। ତ କିଛିଟା ଫ୍ରେଣ୍ଡସ୍ ଆସିବେ, ଆସିକି ଜଏନ୍ କରିବେ। ସୋ ଏମିତି ଆମେ ଗୋଟେ ଟ୍ରିପ୍କୁ ଯିବୁ, ଗୋଟେ ୱାନ୍ ଡେ ଟ୍ରିପ୍। ତ କ'ଣ କ'ଣ ହେଉଛି ଆଣ୍ଡ କେମିତି କ'ଣ ମୋର ଟ୍ରିପ୍ ଯାଉଛି, ମୁଁ ସବୁ ଟ୍ରାଏ କରିବି ଆପଣଙ୍କୁ ବ୍ଲଗ୍ରେ ସୁଟ୍ କରିବା ପାଇଁ। ସୋ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ୟେସ୍, ମୁଁ କେମିତି ଦେଖାଯାଉଛି କହିବେ। ମିନ୍ସ ଏଇ ଗୋଟେ ପ୍ଲେନ୍ ଟି ସାର୍ଟ ପିନ୍ଧିଛି ମୁଁ ଆଣ୍ଡ ୱିଥ୍ that ତାକୁ ମ୍ୟାଚ୍ ପାଇଁକି ଗୋଟେ ଏଇଟା ଦେଖିପାରୁଥିବେ, ଗୋଟେ ଇୟରିଂ, ଗୋଟେ ଟିକେ ଫଙ୍କି ଇୟରିଂ ୟୁଜ୍ କରିଛି, ସୋ that କି ଟିକେ ଫଙ୍କି ଲୁକ୍ ଆସିବ। ଆଣ୍ଡ ଏଇଟା ଗୋଟେ ୟୁଜ୍ କରିବି। ଟିକେ ଫଙ୍କି ଲାଗିଲି ନା? ମୋତେ ଲାଗୁଛି ଭଲ ଲାଗୁଛି। ଆପଣମାନେ କହିବେ କେମିତି ଦେଖାଯାଉଛି। And this is my, I am showing you my, this is my whole look, whole outfit. Yes, ବାସ୍ ବହୁତ ହି ସିମ୍ପଲ୍ ରଖିଲି, କାହିଁକିନା ଗୋଟେ କ୍ୟାଜୁଆଲ୍ ଡେଟା ଅଛି, ତ ସେଇଥିପାଇଁ ମୁଁ ଭାବିଲି ସେମିତି କିଛି ୟୁଜ୍ କରିବିନି। ତ that's ଇଟ୍। ତ ପ୍ଲିଜ୍ କମେଣ୍ଟ କରିବେ। Good morning. Ready?
Ready.
Ready, steady, po. Ready?
ପୋ ତ ଏବେ ଯାଏଁ ହେଇନି।
ପୋ ହେଇନି। ସୋ ଇଏ ଗୋଟେ ଫ୍ରେଣ୍ଡ ମୋର ଜଏନ୍ କରିଲା ଇଏ। ତ ଆଗକୁ ଆହୁରି ଯିବା। ଭୋକ ଲାଗିଲାଣି?
ହଁ।
ଲାଗିଲାଣି ସେମିତି?
ଚଳିବ, ହଁ।
ମୋତେ ବି ଜୋର ଏମିତି ହେଇଛି କି ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ରେଡ଼ି ହେଇକି ବସିଛି, ବଟ୍ ମୋର ଯେଉଁ କିଛିଟା ଫ୍ରେଣ୍ଡ ସେମାନେ ରେଡ଼ି ହେଇନାହାନ୍ତି। ମାନେ ଏଇଟା ଗୋଟେ ରେକର୍ଡ଼ ବିଟ୍ କରିଦେଲି କି ମୁଁ ରେଡ଼ି ହେଇଯାଇଛି, କିନ୍ତୁ ସେମାନେ ରେଡ଼ି ହେଇନାହାନ୍ତି ଆଣ୍ଡ ତାଙ୍କ ପାଇଁ ମୁଁ ୱେଟ୍ କରିଛି। ଆଣ୍ଡ ଭୋକ ଜୋରସେ ଲାଗିଲାଣି। ଆମେ ବ୍ରେକଫାଷ୍ଟ ପାଇଁ ସବୁ ଡିସାଇଡ଼୍ କଲୁ କି ନାଇଁ, ଏକାଠି ଯିବୁ, ଖାଇବୁ, ତ ସେଇଥିପାଇଁ ୱେଟ୍ କରୁଛୁ। ହଁ ହୋ, ଭୋକ। ମୁଁ ଆଉ ୱେଟ୍ କରିପାରିବିନି, ସେମାନେ କେତେ ଲେଟ୍ କରିବେ ମୁଁ ଜାଣିନି। ସେଇଥିପାଇଁ ଏଇଟା ଆଗେ ପେଟ ପୂଜା କରିଦିଅ, ତାପରେ ଦେଖାଯିବ। ଖୋଲିଲୁ ବବଲୁ?
ପଢୁଛି।
ଖୋଲ, ଯିବା। ବ୍ରେକଫାଷ୍ଟରେ ଏଇଠି ଇଡ଼ଲି ସାମ୍ବର ନେଇଥିଲି ଆଣ୍ଡ ଦେଖିପାରୁଥିବେ ବହୁତ ସାରା ଚଟନି ଥିଲା, ବହୁତ ହି ଟେଷ୍ଟି ଥିଲା। ସୋ ଆସିଗଲା ଆମର। ଆରେ ବବଲୁ, ଖାଇବୁ?
ଦେ।
ଚିପ୍ସ ଅଛି। କ'ଣ ଖାଇବୁ? ଚିପ୍ସ ଖାଇବୁ?
ବଢିଆ ୟୁନିଭର୍ସିଟି।
ବଢ଼ିଆ ୟୁନିଭର୍ସିଟିଟା ଅଛି, ମସ୍ତ ହେଇଛି ୟୁନିଭର୍ସିଟିଟା ନା?
ଦୟାନନ୍ଦ ୟୁନିଭର୍ସିଟି।
ତ ଏଇଠି ମୁଁ ମିଲ୍କ ସେକ୍, ବାଦାମ ମିଲ୍କ ପିଇବି ଆଉ ଆଉ ତୁ କ'ଣ ଖାଇବୁ?
ଭୁଲି ଯା। ସବୁ।
ସବୁ ଖାଇବୁ? ସେ ପେଟଟା ନା କ'ଣଟା? ଇଏ ଗୋଟେ ପିଲା, ଟିକେ ଅନେଇଲୁ ଟିକେ ମତେ ନା। ନେ, ତୋର ଯେତେ ବଡ଼ ପେଟଟା ଅଛି, ତା ପାଇଁ ଗୋଟେ ଛୋଟିଆ ବର୍ଗର ଖାଇଦେ। ଆଉ ମୋ ପାଇଁ ଏଇଟା। ଆଉ କ'ଣ? ଆଉ ଚିପ୍ସ ଅଛି। ତମେ କ'ଣ ଖାଇବ ଡୁଡୁ? ହଁ, ମୁଁ ଯୋଉଟା ଧରିଥିଲି ବାଦାମ ମିଲ୍କ ପିଇବ? ଏ ହେ, ତମେ ସବୁବେଳେ ମୋ ପାଇଁ କି, ମାନେ ମୁଁ ଯାହା ଖାଏ ସେଇଟାରେ ନଜର କଣ ପାଇଁ ପକାଅ?
ମୋ ପାଇଁ ଆଣିଥିଲା।
ବୁବୁ ତମ ପାଇଁ କାହିଁ ଆଣିବ? ହଁ, ଦେଖ କେମିତି ବର୍ଗର ହେଇଛି। ଏଇ ଦେଖେଇଲୁ ଟିକେ, ଟ୍ରାଏ କରିବା, ଟ୍ରାଏ ଟ୍ରାଏ।
ତୁ ଟ୍ରାଏ କରୁନା।
ଦେ ଟିକେ, ଟିକେ ତ ଦେ। ମୁଁ ଟିକେ ଲୋଭ କରେ ମାନେ ସବୁଥିରେ।
ତୁ ଆଗରୁ ତ କହିଲୁ, ମୁଁ ଶେଷରେ କାଇଁ ଖାଉଛି?
କ'ଣ କହିଲୁ?
ଆଗରୁ କହିଲୁନି।
ଦେ।
ଖାଇସାରିଲା ପରେ କେବେ ଖା ବୋଲି।
ହଁ, ଟିକେ ଦେ ଟିକେ। ଚଳିବ ନା, ଭଲ ହେଇଛି। ଆହୁରି ଘଣ୍ଟାଟେ ଅଛି ଯିବା ପାଇଁ।
ଡାଲି ବରା ପସନ୍ଦ।
କେତେବେଳେ ପହଞ୍ଚିବ? ଆଉ ଘଣ୍ଟାଟା ନା, 12ଟା ବାଜିଲାଣି ଏଠି। ହଉ ଚାଲ, ଏମିତି ଯିବା ଆଉ ରାସ୍ତାରେ ଏନ୍ଜୟ କରି କରି ପିଇ ପିଇକି ଯିବା। ଦେଖିବା ଏତେ ଯୋଉ କଷ୍ଟ କରୁଛୁ ନା, ସେ ବର୍ଥ ହଉଛି ନା ନାଇଁ। କଣ କହୁଛୁ?
ତୁ କଣଟା କଷ୍ଟ କରୁଛୁ?
ଡାଲି ବରା।
ଡାଲି ବରା।
ତୁ ତ ଲମ୍ପ ହେଇକି ଶୋଇଛୁ, କଷ୍ଟ କଣଟା କରିବୁ? କଷ୍ଟ ତ ମୁଁ କରୁଛି ନା।
ମୁଁ ଷ୍ଟିଲ୍ ମୁଁ ଖରାରେ ଏତେ ବାଟ ଆସିଛି।
ଓହୋ ହୋ, ଏସି ଭିତରେ ଶୋଇଛୁ, ଖରାରେ ଏତେ ବାଟ ଅଛି।
ଏସି ବି ସେ ଏସିରେ ଶୋଇଲେ କଣ ହେଲା?
ହଁ ହଁ।
ମୁଁ କଷ୍ଟ ମୁଁ କରିନି। ହଉ ଯିବା, ଶୋଇପଡ଼େ ଅବିକା।
ଆରେ ଆରେ, ଏଇଠି କଣ ଗୋଟେ ଗାଡ଼ି ରଖିଲେ?
ଆମ ସାଙ୍ଗମାନେ ସବୁଠି ଯୋଉଠି ଖାଇବା ଜିନିଷ ଅଛି ସେଇଠି ରଖି ଦଉଛନ୍ତି ଆଉ କହୁଛନ୍ତି ଆମେ ଖାଇବୁ। ରୋଡ ସାରା ଏନ୍ଜୟ କରି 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 ଯାଉଛନ୍ତି, ବଟ୍ ମୁଁ ଏତେ ଢୋଲି ନାହିଁ, ମୁଁ ଏତେ ଖାଇପାରିବିନି। ପୁଣି ରଖିଦେଲେ ସେମାନେ।
ରାସ୍ତାରେ ଭ୍ୟୁ ବହୁତ ହି ସୁନ୍ଦର ଥିଲା। ଦେଖିପାରୁଥିବେ, ଏତେ ବଢ଼ିଆ ରୋଡ଼, ପୁରା ଜିଗଜାକ୍ ୱେରେ ଥିଲା। ଆଣ୍ଡ ଏଇ କାର୍ରେ ମୋର ଆଉ କିଛି ଫ୍ରେଣ୍ଡ ଯାଉଥିଲେ, ତ ଆମେ ଦୁଇଟା କାର୍ରେ ଯାଉଥିଲୁ, ତ ସେପାରେଟ୍ ହେଇଯାଇଥିଲୁ। ଆଣ୍ଡ ଦେଖୁଥିବେ, ଏମିତି ପୁରା ଜିଗଜାକ୍ ରୋଡ଼ରେ ୱେଦର ଆଣ୍ଡ that two ଦି ସାଇଡ଼୍ରେ ଯେଉଁ ଥୁଣ୍ଟା ଗଛ ଅଛି, ସେଇଟା ବହୁତ ହି ସୁନ୍ଦର ଲାଗୁଥିଲା, ମିନ୍ସ ବହୁତ ହି ବଢ଼ିଆ ଲାଗୁଥିଲା।
ଭଲ ହେଇଛି। ତୁ ପିଇବୁ? କାଇଁ ମୋଟୁ ଦହି କାକୁଡ଼ିର ଏମିତି ମଞ୍ଜି ବାଲା କାଇଁ ଆଣିଲ?
ଏବେ ଖାଅ, ସେ ଖାଇବନି ଏତେ, ମୁଁ ଜାଣିଛି।
ଯୋଉ ବଢିଆ କ୍ୟୁଟ୍ କ୍ୟୁଟ୍ ମାଛ, ମାନେ ଯୋଉଟା ତମେ ଆଣୁଛ, କିଣିକି ଆଣୁଛ, କେତେ ଟଙ୍କା କହିଲ? ହଁ, ତମେ ଯୋଉ 2000 3000 ଟଙ୍କା ଦେଇ ଆଣୁଛ, ସେ ସବୁ ମାଗଣା ମିଳୁଛି। ୱାଓ, ହଁ।
ମାଝି ଆଉ ଏଇଠି ଶୋଇପଡ଼ିବା ମ।
Just like old days.
Just like old days.
ହଁ, ମୁଁ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ତତେ କିଏ କହିଥିଲା କିରେ ଜୋତା ପିନ୍ଧିକି ଆସିବାକୁ?
ଆଉ ଇଏ ଆଉ ଗୋଟେ କପଲ। ଆସ ଆସ ଆସ। କଣ ହେଲା?
ମାଛଟା ମୋ ଗୋଡ଼ ତଳେ ଖେଳୁଥିଲା।
ସତ ନା କଣ?
ହଁ।
କହୁଥିଲା ତମକୁ ନେଇଯା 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 ମତେ।
ନା ନା ନା, ସେମାନେ ଏଠି ଆଜାଦରେ ଖେଳୁଛନ୍ତି, ମୁଁ କାହିଁ ତାଙ୍କୁ ନେଇକି ବନ୍ଦୀ କରିବି?
ହୁଁ।
ଏଟା ଡାନି।
ଏ ଏକ୍ସପିରିଏନ୍ସ ଲୋକ ହଉଛି ଏ ପିଲା।
ଆଉ 50 ଟଙ୍କା ନବ?
ଯିବା ସଫାରି ରାଇଡ।
ବସ।
ଏତେ ସୁନ୍ଦର ଭ୍ୟୁ। ଆଉ ଆମେ ସେଇ ବସ୍ରେ ଆସିଲୁ, ସେ ବସ୍ରୁ ଆଉ ଯିବୁ ଜାଗାକୁ, ୱାଟରଫଲ୍ ଯୋଉଠି ଅଛି। Wow, nice. ଦେଖ, danger, be sensible, be safe, your safety is your priority.
ଉପରେ ମାଙ୍କଡ଼।
ଇରେ ବାବାରେ, ଇଏ ଉପରେ ମାଙ୍କଡ଼।
ସମସ୍ତେ କୁଆଡ଼େ ଗଲେ?
ଆରେ ମାଙ୍କଡ଼ ଦେଖ, ମାଙ୍କଡ଼ ଛୁଆ ସେ ସବୁ ଯାଉଛନ୍ତି। Life is rare, life live with care. Nice ନା? ଓହୋ, ଆଉ ଏଠି ସବୁ ଛାଞ୍ଚ ସେମ୍। ୱାଓ, ମୁଁ ଆପଣଙ୍କୁ ଦେଖାଉଛି। ଏତିକି ଖାଲି? ଆ ଭିତରେ ପା କଣ ହେଇଥାନ୍ତା ପା।
ପହଁରିବା ପରା।
ହଁ।
କ୍ରୋକୋଡାଇଲ ଅଛି, ଲେଖା ହେଇଛି କ୍ରୋକୋଡାଇଲ ଅଛି।
କ୍ରୋକୋଡାଇଲ କଣ ଅଛି ମ?
ମରା ହେଇଛି ବୋର୍ଡ ବା ତମ ପାଇଁ।
ସିଏ ଏମିତି ଏମିତି ପା ଥିଲା ଗୋଟେ ଯୋଉ ବାସ୍କେଟରେ ଯୋଉ ବୁଲିବା ଥିଲା, ସେ କାହିଁ?
କ୍ରୋକୋଡାଇଲ ଖାଇ ଦେଇଛି।
ସେଇଟା ଏଟା ନେଇ।
ଏଇଟା ଶିବ ଥିଲା ଇଏ।
ଓହୋ, ବାସ୍ ଏତିକିଟି ନା ଜିନିଷ।
ଯାଉ।
ଆରେ ଅଛି, ଆହୁରି ଯିବା।
ସେ ଯୋଉ କଣା ନାହିଁ, ସେ କଣା କ୍ରୋକୋଡାଇଲ ରହୁଛି।
ଆଚ୍ଛା।
ଦେଖିପାରୁଥିବେ ପୁରା ଜଙ୍ଗଲ ଆଉ ପାହାଡ଼।
କାଲୁଆ ଜିନ୍ଦଗି ମାନେ ଜିନ୍ଦଗି ଗମ୍ଭୀର।
ଏ ଭାଇ।
कितने भी मौसम दिए शबनम दिए।
ନାଇଁ, ପ୍ରିୟଙ୍କା ପ୍ରଥମେ, ସରି, ରାକେଶ ପ୍ରଥମେ ପ୍ରିୟଙ୍କା ଡାକିଲା, ତାପରେ ପିୟୁଷ ଡାକିଲା ପୂଜା। ମୁଁ କହିଲି
ମୋ ସ୍ୱାମୀ ଡାକୁନାହାନ୍ତି ନା ମୁଁ ଡାକିଦେବି।
ମୋ ସ୍ୱାମୀ ମତେ ଡାକୁନାହାନ୍ତି।
ଡାକିବା ଦୂରର କଥା।
ଚାଲ, ସେ ଆଣ୍ଟି ଚାଲିଗଲେ, ତମେ କଣ ଢିଲା ଭଳିଆ ହଉଛ ଜାଣିପାରୁନି। ଆଣ୍ଟି ବୟସ ଦେଖ।
ଯା ନେ ଆ ଆଜା। ନେଇଗଲା ରେ। ଏ ପୁରା ଏମାନେ ପୁରା ଦରିଦ୍ର ଭଳିଆ ହେଇଛନ୍ତି, ପୁରା ଟୋଟାଲ ଖାଇବାକୁ ମିଳୁନି ଏମାନଙ୍କୁ। ହଉ ଚାଲ ଯିବା। ପିଇଲା ସେ?
ପିଇବନି।
ଦେଖୁଛ ଦେଖୁଛ, ଆରେ ଆରେ ଆରେ, ଏ ହେ ମୂର୍ଖ ମାଙ୍କଡ଼, ଦେଖୁଛୁ ଶୋଷ ହଉଥିଲା ତାଙ୍କୁ। ସେଇଠି ଗଛଟା ଏ ନନା, ସେଇଠି ଦେଖ।
ସେ ପଛଟା କଲର ହେଲା ଦେଖାଯାଉଛି, କଲର ହେଇନି।
ସେଇଠି ଦେଖାଯାଉଛି କି?
ହଁ, ଆଉ ଏତେ ଧଳା କଲର କାହାର କାମ ନଥିଲା ଆସିକି ମାରିବ।
ଏ ମା, ସିରିୟସଲି କିଏ କହିବନି ଏଇଟା କଲର ହେଇନି ବୋଲି। ପୁରା ପୁରା ଦେଖିଲ ଦେଖିଲ, ସେ ଉପରେ ବି ସେମିତି ହେଇଛି।
ସେଟା କଣ କଲର ଲାଗିଛି ନା ପକେଇଛି ନା କଣ?
କ'ଣ ପକେଇଛନ୍ତି ବୋଧେ କି କ'ଣ।
ହେଇଥିବ କେଜାଣି।
ଥକା ପୁରା ନା ବୁବୁ? ଦେଖି ମୁହଁଟା। ଏ ହେ, ଏଇଟା ଗୋଟେ ସେଇଠି ସ୍ମଲ୍ ରେଷ୍ଟୁରାଣ୍ଟଟା ଅଛି। ଆଉ ଏଇଟା ଗୋଟେ ଛୋଟିଆ ପାର୍କ କରୁଛନ୍ତି ବୋଧେ। ଏ ଭାଇ, ଇଏ କି ପାର୍କ?
KSTDC park.
KSTDC। ଦେଖିବା କେମିତି ହେଇଛି ରେଷ୍ଟୁରାଣ୍ଟଟା। ଓହୋ, ଭିଡ଼ ଭିଡ଼ରେ ନାଇଁ, ଏତେ ଭିଡ଼ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ବାଲା ଅଛି ବୋଧେ, ବଟ୍ କ୍ଲିନ୍ ଅଛି। ଆଦେହରେ ଥିବ, ଆଦେହରେ ଥିବ। ଚલો ମେନୁ ଦେଖ, menu: chilli chicken, chilli kebab, veg ଖାଇବ, ଜିରା rice, plain rice, chicken masala, dal fry, chapati. ଦେଖିବା କ'ଣ ମଗେଇବା। ଆଉ ପ୍ରାଇସ୍ କେତେ ଅଛି? ନର୍ମାଲ ଅଛି। ସୋ ଲଞ୍ଚ ସରିଲା, ଏବେ ଆମେ ଯିବା ଆଉ ଗୋଟେ ଡେଷ୍ଟିନେସନ୍। କୋଉଠି ଯିବା ଆମେ?
ଡେଷ୍ଟିନେସନ ନାଁ ଭୁଲିଗଲେ ଭାଗ୍ୟଶ୍ରୀ ଜେନା।
ନା, ମୁଁ ନା ଭୁଲିନି, ବଟ୍ ମୁଁ ଚାହୁଁଥିଲି କି ତମେ କହିବ।
କଣ ଡେଷ୍ଟିନେସନ ନା?
ଚିମୁଡ଼ି ଫଲ୍ସ।
ହଁ।
ଡେଷ୍ଟିନେସନ ନା କହୁନୁ। କହ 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 କହ। ନା ଭୁଲି ନାହାନ୍ତି ଭାଗ୍ୟଶ୍ରୀ ଜେନା, କିନ୍ତୁ ସେ ମତେ ଜଣେଇବାକୁ ଚାହୁଁଛନ୍ତି କି ସେ କାଳେ ମୁଁ କହିଦେଲେ ସେ ତାପରେ ଠୁସ୍କୁ ମାରିଦିଏ, ହଁ ଏଇଟା ବା ମୁଁ ଜାଣିଥିଲି।
ହଁ। ଓହୋ, କ'ଣ ଗୋଟେ କୋଉ ଫଲ୍ ଥିଲା?
ହଁ, ସବୁ ଏଇଠି ଫଲ୍ ହିଁ।
ଚିମୁଡ଼ା ଫଲ୍ସ।
ହେଲା।
କୁହ ନା।
ଚୁମଟା ଫଲ୍ସ।
ନାଇଁ ନାଇଁ, କୁହ ନା ସିରିୟସଲି।
ଛୁଞ୍ଚି ଫଲ୍ସ।
ଛୁଞ୍ଚି ଫଲ୍ସ, ରାଇଟ୍। ତ ଛୁଞ୍ଚି ଫଲ୍କୁ ଆମେ ଯିବୁ। ଲଞ୍ଚ ତ ବହୁତ ହି ଟେଷ୍ଟି ଥିଲା, ମାନେ ସିମ୍ପଲ୍ ଥିଲା। ଭୋକ ଟାଇମ୍ରେ ପୁରା ଗରମ ଗରମ ଭାତକୁ ଡାଲି ଆଣ୍ଡ ଗୋଟେ କରି ଥିଲା, ଭେଜ୍ କରି, that's ଇଟ୍। ତ ବହୁତ ଭଲ ଥିଲା।
ପନିର କିଏ ଖାଇବ?
ପନିରଟା ମୁଁ ଖାଇନଥିଲି, ସେଇଟା ମୁଁ କହିଲିନି।
ପାମ୍ପଡ଼ କିଏ କହିବ? ଆଉ ଜୁସ୍ କିଏ କହିବ?
ପାମ୍ପଡ଼ ମୁଁ ଖାଇନଥିଲି, ଜୁସ୍ ମୁଁ ଖାଇନଥିଲି, ମୁଁ କିଛି ଖାଇନଥିଲି।
ଥମ୍ସଅପ୍ କିଏ କହିବ?
ତ ମୁଁ ଯାହା ଖାଇଛି ମୁଁ ସେୟା କହୁଛି। ମୁଁ ନର୍ମାଲ ସିମ୍ପଲ ଖାଇଛି।
ସାଲାଡ କିଏ କହିବ?
ହଁ, ସାଲାଡ ଟିକେ ଖାଇଥିଲି, ଭାତ ଆଉ ଡାଲି ଆଉ ଟିକେ ମୋର ସବଜି ଥିଲା, that's ଇଟ୍, ସେତିକି। ଲଞ୍ଚଟା ବହୁତ ବଢ଼ିଆ ହେଇଗଲା। ଏବେ ଛୁଞ୍ଚି ଫଲ୍ ଯିବା, ଛୁଞ୍ଚି ଫଲ୍ରେ ଦେଖିବା। ବଟ୍ ଏବେ ମୁଁ ଦେଖିବାକୁ ଚାହୁଁଛି ଏତେ ବହୁତ ରୋଡ ଧରି ବହୁତ ବଢ଼ିଆ ହେଇଛି, ମାନେ ଏଇଠି ରୋଡଟା ମେନଲି ବହୁତ ସୁନ୍ଦର ହେଇଛି।
ଛାଡ଼ିଦେଲା।
ଆଣ୍ଡ ଗଛର ବି ବହୁତ ଥୁଣ୍ଟା ଗଛ ଯୋଉ କୁହନ୍ତିନି, ଥୁଣ୍ଟା ଗଛ, ଏଇଠି ପୁରା ପ୍ରପର ଥୁଣ୍ଟା ଗଛ ଦେଖିବା ପାଇବେ। ବଢିଆ ଲାଗୁଛି। ଚାଲ ଯିବା ଛୁଞ୍ଚି ଫଲ୍। ପହଞ୍ଚିଗଲି ଏବେ ଛୁଞ୍ଚି ଫଲ୍ରେ।
ଛୁଞ୍ଚି ୱାଟରଫଲ୍।
କିନ୍ତୁ ଛୁଞ୍ଚି କାଇଁ?
ନା, ଆଜି ହେଇନି କ୍ଲିୟର।
ଆରେ ୱାଟରଫଲ୍ କାଇଁ?
ଓହୋ, ଏଇଠି ହେଇଯାଉ।
ୱାଟର କାଇଁ? ଫଲ୍ କାଇଁ?
ତାପରେ ସେ ଯୋଉ ୱାସରୁମରେ ଦେଖିଲି, ମାନେ ଟ୍ରାଏ କରିକି ଦେଖିଲା ବେଳକୁ ତାର ଇଏ ହିଁ ନାହିଁ, ବସିବା ପାଇଁ ନାହିଁ।
ଏଇଟା କେନାଲଟା ଗୋଟେ, ଏଇଟା ତ କେନାଲଟା।
ଏଇଟା କି ୱାଟରଫଲଟା?
ଚାଲ ତଳକୁ ଚାଲ, ତଳକୁ ଚାଲ।
କଣ ଏଇଟା ହଉଛି ଫଲ୍।
ଏ ବାଙ୍ଗାଲୋରରୁ କଳା ପାଣି ହେଉଛି।
ଇ ମାରେ।
ଆରେ ମତେ ମୁଁ ସେଇଟା ପରଦିନ ଛାଡ଼ିଦେଲି।
କୋଉଠି?
ଫ୍ଲସ୍ ମାରିଦେଲି, ହଁ।
ୱାଟରଫଲ୍ କାଁ? ଫଲ୍ ସେଇଠି ବା ଫଲ୍ ଲେଖା ହେଇଛି।
ଫଲ୍ ଏପଟେ ବା।
ଫଲ୍ ଏପଟେ, ଏପଟେ, ଏପଟେ। ସିଂହ ଦେଖୁଛ?
ତାକୁ ସିଂହ ଦେଖିକି ଖଟକି ଫ୍ଲାୱାର हो गया।
ମାମାକୁ ପଚାରେ।
ଗାଈ ମାନଙ୍କ ସିଂହ, ବାବାରେ ବାବା। ଆଙ୍କର ଏଇଠି ଏମିତିଆ ସବୁ ଗାଈ ଅଛନ୍ତି। ବାବାରେ, ମାଲୁମ କେତେ ଡେଙ୍ଗା ଡେଙ୍ଗା ଗାଈ ଗୁରା। ଦେଖୁନ ଭିଉଟା।
ପେଲି ମୋଡ଼ି ହବନି ତ?
ମା, କେତେ ଖଦଡ଼ା ରୋଡରେ ବାବା।
ଆରେ ଚଢିକି ପୁଣି ଆସିବାର ଅଛି ପ୍ରିୟ।
ହଁ, ଆସ ଆସ, ଜଲ୍ଦି ଚାଲ। କେତେ ସମୟ ଆସିଛେ? ଏଇ ଫାଇନାଲି। ହଁ, ମୁଁ ଦେଖିକି ଆସୁଛି।
ଗଲା।
ସେଇଟା ହଉଛି ଛୁଞ୍ଚି ଫଲ୍।
ସେଇଠି ଗାଧୋଉଥିଲେ ପରା।
ହୁଁ, କିନ୍ତୁ ଆଲାଉ କରୁନାହାନ୍ତି ନା ତଳକୁ।
ନାଇଁ ମ, ଯାଇହବ ଆରାମ।
ସେ ସିକ୍ୟୁରିଟି ବାଲା ରହୁଛି, ଆଲାଉ କରିବେନି।
ହଁ।
ଏବେ ଯାଇ ହବ।
ଓହୋ।
ଗ୍ରୀନ କଲର କୁ ହ୍ୱାଇଟ୍ ହ୍ୱାଇଟ୍।
ହଁ, ସେ ନୂଆ ଗ୍ରୀନ୍ କଲରଟା, ନୂଆ ପତ୍ର ବାହାରିଛି ନା, ବଢ଼ିଆ ଲାଗୁଛି। ପାଣି ଗୁରା ଥଣ୍ଡା ଥିବ, ପୁରା ଚିଲ୍ଡ। ସୋ ଏବେ ଆମେ କ'ଣ ମାନେ ପୁରା ଫ୍ରେଶ୍ ହେଇକି ଆସିଲୁ। ଯେତିକି ମୁଁ ସୁଟ୍ କରିବାର ଥିଲା କଲି। ରାସ୍ତା ବହୁତ ଟାୟାରିଂ ଥିଲା, ପ୍ଲସ୍ ଖରାପ ବି ଥିଲା। ଏନିୱେଜ୍, ତ ଏବେ 10:30 ହେଇଛି। ଷ୍ଟିଲ୍ ଆମେ ଆସିକି, ଆମେ ନାହିଁ, ମେନଲି ଚାନି ଆସିକି ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଆମେ ସମସ୍ତେ ଖାଇବୁ। ତ ଏଠି ହେଇଛି ଡାଲି ଆଉ ଏଠି ହେଉଛି ଆଳୁ ଭର୍ତ୍ତା ଆଉ କ'ଣ ଭାତ। ଓହୋ, ହଉ ଚାଲ, ତ ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ରହୁଛି, ଯଦି ଭଲ ଲାଗିଥିବ please, please, please do like, comment and subscribe. Bye.